ରାତି 8:30ରେ ରୋଡ୍ ଶୋ କରିବେ ମୋଦି। ମୋଦିମୟ ହୋଇଉଠିଛି ସାରା ରାଜଧାନୀ। ପ୍ରଚାର ପାଇଁ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହୋର୍ଡିଂ, ପୋଷ୍ଟର, ପତାକାରେ ଛାଉଣି ହୋଇ ପଡ଼ିଛି ରାଜଧାନୀର ରାସ୍ତାଘାଟ। ଅପରାହ୍ନ 2ଟାରୁ ଟ୍ରାଫିକ୍ କଟକଣା ବଳବତ୍ତର ରହିଛି। ଗ୍ରୀନ୍ କରିଡର ରୋଡ୍ ଶୋ ପାଇଁ 5 ଡିସିପି, 215 ଥାନା ଅଧିକାରୀଙ୍କ ସହିତ ମୁତୟନ ହୋଇଛନ୍ତି 55 ପ୍ଲାଟୁନ୍ ପୁଲିସ। ସେପଟେ ରାତି 9 ପରେ ବାଣୀବିହାରରେ ଶେଷ ହେବ ମୋଦିଙ୍କ କାର୍ଯ୍ୟକ୍ରମ। ରୋଡ୍ ଶୋରେ ଦେଖିବାକୁ ମିଳିବ ଓଡ଼ିଆ କଳା ସଂସ୍କୃତିର ଝଲକ। ରାଜଧାନୀରେ ମୋଦି ଲହର। ଏପଟେ ଶୋଭାଯାତ୍ରାରେ ଶକ୍ତି ପ୍ରଦର୍ଶନ କରି ଆଜି ନାମାଙ୍କନ ଭରିଛନ୍ତି ବିଜେପିର ଦୁଇ ହେଭିୱେଟ୍। ଚାନ୍ଦବାଲିରେ ନାମାଙ୍କନ ଭରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ସେପଟେ କେନ୍ଦ୍ରାପଡ଼ାରେ ବିଶାଳ ରୋଡ୍ ଶୋ କରି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ବିଜେଡି ସଂକଳ୍ପ ନମ୍ବର 1 ଓଡ଼ିଶା, କଟାକ୍ଷ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ ନୂଆ କିଛି ନାହିଁ, ବିଜେପି ଇସ୍ତାହାରକୁ କିଛିଟା କପି କରିଛନ୍ତି। ନାଁ ନ ନେଇ ଧର୍ମେନ୍ଦ୍ରଙ୍କ ଉପରେ ବର୍ଷିଲେ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ଖୋଲାଖୋଲି ଚ୍ୟାଲେଞ୍ଜ କରି କହିଲେ ୱାର୍ଡ ମେମ୍ବର ଜିତି ପାରିବେ ନାହିଁ। ସେପଟେ ଆମ ମୁଖ୍ୟମନ୍ତ୍ରୀ ଆଉଥରେ ଶପଥ ନ ନେଲେ ରାଜନୀତିରେ ମୁଁ ସନ୍ନ୍ୟାସ ନେଇଯିବି। ସୁପ୍ରିମକୋର୍ଟରେ କେଜରିୱାଲଙ୍କୁ ଜାମିନ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଜାମିନରେ ଉତ୍ସାହିତ ଇଣ୍ଡିଆ ମେଣ୍ଟ। ଅବକାରୀ ଦୁର୍ନୀତି ମାମଲାରେ ଦୀର୍ଘ ଏକ ମାସ ଧରି ତିହାର ଜେଲରେ ଥିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। 21 ଦିନ ପର୍ଯ୍ୟନ୍ତ ତାଙ୍କୁ ମଧ୍ୟବର୍ତ୍ତୀକାଳୀନ ଜାମିନ ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟ। ସେପଟେ ଜୁନ୍ 2ରେ ପୁଣି ଜେଲ୍ କର୍ତ୍ତୃପକ୍ଷଙ୍କ ନିକଟରେ ଆତ୍ମସମର୍ପଣ କରିବେ କେଜରିୱାଲ। ତାତିରୁ ଆଶ୍ୱସ୍ତି ମିଳିଛି। ଅଧା ଓଡ଼ିଶାକୁ ଘାରୁଛି କାଳବୈଶାଖୀ ଭୟ। ଆଉ 6 ଦିନ ଝଡ଼ି ବର୍ଷା। ଆଉ 20 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଉପକୂଳ ଓଡ଼ିଶା ସହିତ ଦକ୍ଷିଣ ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। 40ରୁ 50 କିଲୋମିଟର ବେଗରେ ପବନ ବହିପାରେ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। 3 ଘଣ୍ଟା ପାଇଁ ଟ୍ୱିନ୍ ସିଟି ସହିତ ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଜିଲ୍ଲାକୁ ସତର୍କ ସୂଚନା।